ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ଷଷ୍ଠ ବୋଲି।
ଭୋଗରୁ ଦେବ ପାଦେ ପଡ଼ି କହେ ବାଦଲ କର ଯୋଡ଼ି। ଭୋଗରୁ ଦେବ ଦୟା କର ତୁଟାଅ କଳ୍ମଷ ମୋହର। ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଗୁରୁଦେବ ସତ୍ୟ। ପୂର୍ବରୁ ତୋର ଭାବ ଥିଲା ଏବେ ପ୍ରାପତ ହୁଏ ଭଲା। କହିବି ତୋତେ ବ୍ରହ୍ମ ତତ୍ତ୍ୱ ଯେ ଭାବେ ଜୀବ ହେବ ମୁକ୍ତ। ପିତୃଗର୍ଭରେ ବ୍ରହ୍ମ ଥିଲା, ମାତା ଗର୍ଭରେ ସେ ପଡ଼ିଲା। ମାତୃଗର୍ଭରେ ବ୍ରହ୍ମ ଥାଇ ପୂର୍ଣ୍ଣ ବ୍ରହ୍ମକୁ ସେ ଚିନ୍ତଇ। ଭୋ ପ୍ରଭୁ ବାରେ ଦୟା କର ଏଠାରୁ ମତେ ତୁ ଉଦ୍ଧାର। ଏପରି ପ୍ରାର୍ଥନା ସେ କଲା, ମାତୃଗର୍ଭରୁ ଉଦ୍ଧାରିଲା। ତଳେ ପଡ଼ିଣ ଡାକେ ତାଙ୍କୁ ରଖ ଠାକୁର ଏବେ ଏଠୁ। ଶୁଣ ତୁ ପ୍ରିୟ ଶିଷ୍ୟ ମୋର ଯେମନ୍ତେ ହୋଇଲୁ ଉଦ୍ଧାର। ତାର ସୁଦୟା ତତେ ହେଲା ଗର୍ଭ କଷ୍ଟରୁ ଉଦ୍ଧାରିଲା। କହିଲୁ ତୁହି ତ୍ରାହି ତ୍ରାହି କୁଆଁ ଶବଦୁ ନିସ୍ତରଇ। କୁହନ୍ତୁ କିଏ ବୋଲି କହି କୁଆଡ଼େ ପଥ ନ ଦିଶଇ। ଏପରି ଭାବନାରେ ଗଲା ବାଳୁତ ଭାବେ ଦିନ ଗଲା। ବାଳୁତ କାଳ ଦିନ ଗଲା ପୌଗଣ୍ଡ କାଳ ଆସି ହେଲା। ପୌଗଣ୍ଡେ ପ୍ରଭୁ ନ ଚିହ୍ନିଲୁ ବୃଥାରେ ଦିନ ତୁ କାଟିଲୁ। ପୌଗଣ୍ଡେ ଶେଷ ଯୁବା ଆସି କାମିନୀ କାଞ୍ଚନରେ ରସି। କାମିନୀ କାଞ୍ଚନ ପାଇଲୁ ପ୍ରଭୁଙ୍କ ବାନା ନିନ୍ଦା କଲୁ। ଅନେକ ଦୁଃଖ କଷ୍ଟ ସହି କୁଟୁମ୍ବ ପୋଷିବାର ପାଇଁ ନାନା ଉପାୟ ତୁ କରିଲୁ, ମିଥ୍ୟାର ଆଶ୍ରୟକୁ ନେଲୁ। ଗୃହ ବାହାର ପ୍ରିୟଜନ ସଂସାରେ ହେଲୁ ହୀନିମାନ। ଏପରି କହିଲୁ ତୁ ଘରେ ଚୋର ପରାଏ ଚୁଲି ପରେ। ଏପରି କିଛି ଦିନ ଗଲା ବୃଦ୍ଧ କାଳ ତ ଆସି ହେଲା। ଏ ଦିନ ଗଲା କାନ୍ଦୁ କାନ୍ଦୁ ମତେ ଉଦ୍ଧାର କୃପା ସିନ୍ଧୁ। ସବୁ ତ ମୋର ସରିଗଲା ଏବେ ତୁ ରଖ ନାଥ ଭଲା। ଏପରି କହିଥାଏ ଜୀବ ସଂସାରେ କେ ଅବା ରଖିବ। ତୁ ଏକା ମୋର ସାହା ହୋଇ ଆଉ ରଖନ୍ତା କେହି ନାହିଁ। ଏପରି କହି ତାର ପାଦେ ଶରଣ ରଖ ଅପ୍ରମାଦେ। ସୁଜନ ଜନ ହିତେ ମୁହିଁ ଶରଣ ରଖ ଭାବଗ୍ରାହୀ। ଶରଣ ରଖ ଚକ୍ରଧର ଆଉ ରଖନ୍ତା ନାହିଁ ପର। ତୋ ବିନା ଆଉ କେହି ନାହିଁ ତୋ ପାଦେ ଶରଣ ପଶଇ। ଏ ଯେଉଁ ଅମୃତର ବାଣୀ ଯେ ଜନ ଶ୍ରୁତି ପଥେ ଶୁଣି। ଭବସାଗରୁ ତରିଯିବ ଯମଦଣ୍ଡରୁ ନିସ୍ତରିବ। କହଇ ମୁହିଁନ ବାଦଲ ମିଶ୍ରକୁ ପରିତ୍ରାଣ କର। ଯଶୋବନ୍ତର ମୁହିଁ ଦାସ ଶରଣ ରଖ ହୃଷିକେଶ। ଇତି ଶ୍ରୀ ବ୍ରଜକଳ୍ପ ଷଷ୍ଠ ବୋଲି।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।